ଦିନକ ପରେ ଅର୍ଥାତ୍ ଆସନ୍ତା ୭ ତାରିଖରେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଭୋଟ୍। ଏଥିପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ପ୍ରଚାର ମଇଦାନରେ କଳ ବଳ କୌଶଳ ଖଟାଉଛନ୍ତି ଉଭୟ କଂଗ୍ରେସ ଆଉ ବିଜେପି। ଲଗାତାର ଦ୍ୱିତୀୟ ଥର କ୍ଷମତା ହାସଲ କରିବାକୁ କଂଗ୍ରେସର ବଘେଲ ସରକାର ଚେଷ୍ଟା କରୁଥିବା ବେଳେ ବିଜେପିର ଲକ୍ଷ୍ୟ ହେଲା କଂଗ୍ରେସ ହାତରୁ ଗାଦି ଛଡ଼ାଇ ଆଣିବା। ଓଡିଶା ସୀମାରେ ଥିବାରୁ ଏହି ରାଜ୍ୟରେ ସୀମାବର୍ତ୍ତୀ ଅଞ୍ଚଳ ମାନଙ୍କରେ ଓଡିଆ ଭୋଟରଙ୍କ ଉପରେ ରହିଛି ନେତାଙ୍କ ଆଖି। ଛତିଶଗଡ଼ର ଜଗଦଲପୁର ନିର୍ବାଚନ ମଣ୍ଡଳୀର ଗଙ୍ଗମୁଣ୍ଡାରେ ଆମ ସହିତ ସେଠାରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଗୌରୀଶଙ୍କର। ଗୌରୀଶଙ୍କର, ଜାଣିବାକୁ ଚାହିଁବି, ବିଜେପି ଏଥର ବିନା ମୁହଁରେ ଓହ୍ଲାଇଛି, ଜିତିବା ପରେ ବାଜି ଜିତିବା ପରେ କାହାକୁ ସରକାରରେ ବସେଇବ ତାହା ଜଣାପଡ଼ିବ। ସେପଟେ ବଘେଲ ସରକାର ଯେଉଁଭଳି ଭାବେ ଦୁର୍ନୀତିର ଏକ ଦ୍ୱାହି ଦେଇ ବା କହିପାରିବା ଯେ ପ୍ରଚାର କରି କରି ଆସିଥିଲେ, ଖାସ କରି ଯଦି ଆମେ ଦେଖିବା ତେବେ ଯେଉଁ ନସବନ୍ଦୀ କାଣ୍ଡ ହେଇଥିଲା ତାକୁ ମୁଦ୍ଦା କରିକି କଂଗ୍ରେସ ଏକ ପ୍ରକାର ସରକାର ଗଢ଼ିଥିଲା, ବଘେଲ ସରକାର ବି ସେ ପ୍ରଚେଷ୍ଟାରେ। ତ କଣ ଦେଖୁଛନ୍ତି ଆଜି ଶେଷ ଦିନ ପ୍ରଚାରରେ କାହାର ପଲ୍ଲା ଭାରି ଅଛି?
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନର ବର୍ତ୍ତମାନ ସରି ଆସୁଛି। ଆଜି ସନ୍ଧ୍ୟାରେ ନିର୍ବାଚନ ପ୍ରଚାର ସରିଯିବ। ବର୍ତ୍ତମାନ ଆସନ୍ତା ୭ ତାରିଖ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ତ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଜଗଦଲପୁର ନିର୍ବାଚନ ମଣ୍ଡଳୀରେ, ଯୋଉଠିକି ଗଙ୍ଗମୁଣ୍ଡାରେ ଆପଣ ଭିଜୁଆଲ୍ସରେ ଦେଖନ୍ତୁ କିପରି ଭାବେ ଯେତେ ସମୟ ପାଖେଇ ଆସୁଛି ପ୍ରଚାରର ଶେଷ ସମୟ, ତ ପ୍ରାର୍ଥୀମାନେ ସେତେ ଘରକୁ ଘର ବୁଲୁଛନ୍ତି, ଲୋକଙ୍କ ନିକଟକୁ ବୁଲୁଛନ୍ତି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଯାହାକି ଜଗଦଲପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଯିଏ ଅଛନ୍ତି କିରଣ ଦେବ, ତାଙ୍କର ପ୍ରଚାର ଜୋରଦାର ଚଲାଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ଏଇଠି ଓଡିଆ ଭୋଟର ବହୁତ ଅଛନ୍ତି। ଏଇଠି ଓଡିଆ ଭୋଟରଙ୍କ ଭୋଟ ମଧ୍ୟ ନିର୍ଣ୍ଣାୟକ ଭୂମିକା ନେଇଥାଏ। ପାଖାପାଖି 10ରୁ 11 ହଜାର ଭୋଟର ଅଛନ୍ତି। ତ ଆପଣ ଦେଖନ୍ତୁ ଘରକୁ ଘର ବୁଲୁଛନ୍ତି। ଏ ହେଉଛି ଗଙ୍ଗମୁଣ୍ଡା ଅଞ୍ଚଳ, ଯାହାକି ବର୍ତ୍ତମାନ ଗଙ୍ଗମୁଣ୍ଡା ଅଞ୍ଚଳରେ ଓଡିଆ ଲୋକ ବି ବେଶୀ ଅଛନ୍ତି। ଆମେ ସିଧାସଳଖ ପ୍ରାର୍ଥୀଙ୍କ ନିକଟକୁ ଯିବା। सर, ओटीवी के स्वागत है आपका। जो दिखे तो आज शाम को प्रचार खत्म होना है, तो कैसा चल रहा है, क्या मुद्दा लेके आप जा रहे हैं?
बहुत जोरदार चल रहा है, आप देख लीजिए, आपको खुद वो अनुभूति हो जाएगी। प्रत्यक्ष को प्रमाण की क्या आवश्यकता है। इसलिए जनता मन बना चुकी है, न सिर्फ जगदलपुर में, न सिर्फ बस्तर में, पूरे छत्तीसगढ़ में कांग्रेस का सुपड़ा साफ होने वाला है। इन्होंने खाली 5 साल जनता को ठगने का काम किया है, काम कुछ नहीं किया, खाली वादे किए, होर्डिंग में टंगे नजर आते हैं। उसी से इनको लगता है कि जनता सब कुछ समझ नहीं रही है, ये जनता सब
यहाँ पे ओडिया वोटर ज्यादा है, ओडिया वोटर उसका प्रॉब्लम बहुत है, वो बोल रहे हैं, क्या करेंगे सर?
देखिए, हमारा इस मामले को लेकर इतना कहना है कि जगदलपुर मिनी बॉम्बे है, मिनी इंडिया है, यहाँ सभी समाज के लोग हैं, कोई दिक्कत नहीं होगा। बैठ के मिल के बात करके हर समाज की कैसी परिस्थितियां हैं उसको सुलझाने का काम करेंगे, यदि जनता ने भारतीय जनता पार्टी को आशीर्वाद दिया तो।
सर, अभी तो कांग्रेस सरकार कहते हैं, आप क्या कहेंगे कि बीजेपी सरकार आने वाला है क्या?
बीजेपी सरकार बिल्कुल आ रहा है।
तीन बार क्षमता में थे, लास्ट बार जो कांग्रेस सरकार किए थे, तो इस बार क्या होगा सर? तीन बार बीजेपी के क्षमता में थे, तो अभी कांग्रेस था।
अभी जनता अंतर कर रही है। 15 साल जो विकास के काम हुए भारतीय जनता पार्टी की सरकार में और अभी जो विनाश का काम हो रहा है, जनता अंतर कर रही है सब कुछ।
ଦେଖୁଛନ୍ତି ଯେପରି କି ପ୍ରାର୍ଥୀ କିପରି ଭାବେ ଘରକୁ ଘର ବୁଲୁଛନ୍ତି ଏବଂ ପ୍ରଚାରର ଶେଷ ସମୟ
ଆପଣ ଯେତେବେଳେ ସୀମାରେ ଅଛନ୍ତି ଏବଂ ଆପଣ ଦେଖାଉଥିଲେ ଯେ ଓଡିଆ ଭୋଟରଙ୍କ ଉପରେ ଆଖି ଅଛି, ଗୌରୀଶଙ୍କର, ସେଇ ସୀମାରେ ନକ୍ସଲ ସମସ୍ୟା ବି ସବୁଠୁ ଅଧିକ ଅଛି ଏବଂ ପୁରା ଛତିଶଗଡ଼ରେ ନକ୍ସଲ ସମସ୍ୟାକୁ ଆଜି ପର୍ଯ୍ୟନ୍ତ କହିପାରିବା ଯେ ତାର ସମାଧାନ କରାଯାଇ ପାରି ନାହିଁ। ଏପଟେ ଆଜି ବି ଖବର ଆସିଲାଣି ଯେ ବିଜେପି ନେତାଙ୍କୁ କୌଶଲ ନଗରରେ ହତ୍ୟା କରିଛନ୍ତି ନକ୍ସଲମାନେ। ତ ସେଇ ସମସ୍ୟାର ସମାଧାନ ମାନେ କିଏ କଣ ପ୍ରତିଶ୍ରୁତି ଦେଇଛନ୍ତି? କଂଗ୍ରେସ କଣ ଦେଇଛି, ବିଜେପି କଣ ଦେଇଛି?
ଦେଖନ୍ତୁ, ଏ ହେଉଛି ବସ୍ତର, ଏ ହେଉଛି ନକ୍ସଲ ଅଧ୍ୟୁଷିତ ଇଲାକା। ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଯେପରି ଭାବେ ବିଜେପି ନେତାଙ୍କୁ ହତ୍ୟା କରାଗଲା ଏବଂ ସେପଟେ ବର୍ତ୍ତମାନ ଏ ନକ୍ସଲ ବେଲ୍ଟରେ ଯେହେତୁ ନିର୍ବାଚନ ହେଉଛି, ପାଖାପାଖି 20ଟି ସିଟ୍ରେ ନିର୍ବାଚନ ହେବାକୁ ଯାଉଛି, 7ଟି ଜିଲ୍ଲା ଯାଉଛି, ଏଥିରେ ନକ୍ସଲ ଅଧ୍ୟୁଷିତ ଇଲାକା ଯାଉଛି। ତ ସେ ସମସ୍ତେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଯାଉଛନ୍ତି। ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ପ୍ରାର୍ଥୀଙ୍କ ସହିତ ମଧ୍ୟ ସୁରକ୍ଷାକର୍ମୀ ଉପସ୍ଥିତ ଅଛନ୍ତି। ତ ବର୍ତ୍ତମାନ ସମସ୍ତେ ଅପେକ୍ଷା କରୁଛନ୍ତି ଏବଂ ଏ ଅଞ୍ଚଳର ଯୋଉ ସମସ୍ୟା ରହିଛି।
ମଧ୍ୟ ଫୁଲଫିଲ୍ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି।
ପ୍ରଚାର ଜୋରଦାର, କାହିଁକିନା 5 ବର୍ଷ ପାଇଁ ଯେଉଁ ସରକାର ଗଠନ ହବ ତାର ଆଜି ଶେଷ ସୁଯୋଗ, ତା ପାଇଁ ପରୀକ୍ଷା ଦେବା ପୂର୍ବର ଇଏ ପ୍ରସ୍ତୁତି।
କିଛି ସମୟ ପରେ ନିର୍ବାଚନ।
ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର। ସବୁଠୁ ବଡ଼ କଥା ହେଲା ଯେ ପିଡିଏସ୍ ହିରୋ ରମନ ସିଂଙ୍କ କଥା କୁହନ୍ତୁ, ଯେ ସ୍ମାର୍ଟଫୋନ ବାଣ୍ଟିକି ମଧ୍ୟ ଚର୍ଚ୍ଚାରେ ଥିଲେ ତ।